ଆଜି ବାରିପଦାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ପ୍ରଚାର। ନିର୍ବାଚନୀ ପ୍ରଚାରରେ ସାଂସଦ ପ୍ରାର୍ଥୀ ଏବଂ ତା ସହିତ 7 ଜଣ ବିଧାୟକଙ୍କ ପାଇଁ ଆଜି ବାରିପଦା ଛଉ ପଡ଼ିଆରୁ ପ୍ରଚାର କରିଛନ୍ତି, ଆହ୍ୱାନ ଦେଇଛନ୍ତି ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ଆଜି ମୋ ସହିତ ଅଛନ୍ତି ମା ମାନେ ଅଛନ୍ତି, ଆମେ କଥା ହେବା। କ'ଣ କହିଲେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆମର ମୁଖ୍ୟମନ୍ତ୍ରୀ କହିଲେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇଗଲେ, ପ୍ରଥମତଃ ସେ 100% 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବେ। ଦ୍ୱିତୀୟତଃ ଯେଉଁ ଆମର ଇଏ ଛାତ୍ରଛାତ୍ରୀମାନେ ଯେଟା ପାଉଥିଲେ ଭତ୍ତା 10,000 12,000, ସେଟା 14,000 ଆଉ 12,000 କରିବେ। ତୃତୀୟତଃ ଯେଟା ରଦ୍ଦ ଯେଉଁ ଆମର ମୋକଦ୍ଦମା ନାଗି ସେଟା 50,000 ପର୍ଯ୍ୟନ୍ତ ରଦ୍ଦ କରିବେ। ଚତୁର୍ଥତଃ ଏଇ ଯେଉଁ ଆମର ହେଇଛି ରିଙ୍ଗ ରୋଡ଼ ଆଉ ଏଇ ଯେଉଁ ଉନ୍ନତିକରଣ, ବାରିପଦା ମୟୂରଭଞ୍ଜକୁ ନୂଆ ଭଳିଆ ରୂପାନ୍ତରୀକରଣ କରିବେ।
ରୂପାନ୍ତରୀକରଣ କରିବେ। ମା, ଏଠି ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଆହ୍ୱାନ ଦେଲେ, କ'ଣ କହିଲେ ଯୁବକମାନଙ୍କ କଥା, ମା ମାନଙ୍କ କଥା?
ମା ମାନଙ୍କ କଥା, ମା ମାନେ ଘରେ ରହୁଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି, ଘରୁ ବାହାରକୁ ବାହାରିଛନ୍ତି। ଆଉ ମମତା ଯୋଜନାରେ 10,000 ଟଙ୍କା ବଢ଼େଇଛନ୍ତି, ଆଉ ଭତ୍ତା ବି 1000 ଟଙ୍କା ହେଇଛି, 500 ଟଙ୍କା ଥିଲା, 500 ଟଙ୍କା ବଢ଼େଇଛନ୍ତି। ଆଉ ମମତା ଯୋଜନାରୁ ହରିଶଦ ଯୋଜନା ପର୍ଯ୍ୟନ୍ତ ଯେତେ ପ୍ରକାର ଯୋଜନା ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି।
ସବୁ ଯୋଜନା କରିଛନ୍ତି, ସେଇଥିପାଇଁ ମା ମାନେ ଆଗ୍ରହ ସହକାରେ ତାକୁ ଭୋଟ ଦେବା ପାଇଁ ଅନେଇ ରହିଛନ୍ତି। ତାଙ୍କ ହାତରେ କଟଆଉଟ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କର କଟଆଉଟ୍ ରହିଛି ଏବଂ ତାଙ୍କୁ ସେ ଦେଖେଇକିରି ଆହ୍ୱାନ ଦେଉଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦିଅନ୍ତୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ବନାନ୍ତୁ।
ନିଶ୍ଚୟ ଦେଖନ୍ତୁ, ଆଜି ଏତେ ଯାତ୍ରା, ଏତେ ମାତ୍ରାରେ ଆମର ମା ମାନେ, ମହିଳାମାନେ ଆଜି ଘରୁ ସମସ୍ତେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ସମସ୍ତଙ୍କ ଆଖିରେ ଗୋଟେ ସ୍ୱପ୍ନ ଯେ କିପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ନାରୀମାନେ ଆହୁରି ଆଗକୁ ଆହୁରି ଆଗକୁ ଯାଇପାରିବେ।
ଆଜି କ'ଣ କହିଲେ ମୁଖ୍ୟମନ୍ତ୍ରୀ ମା ମାନଙ୍କ କଥା ବିଶେଷ କରି?
ଦେଖନ୍ତୁ, ଆଜି ଆମର ଏଇଟା ଗୋଟେ କଥା ଆଜି ପ୍ରମାଣ ହେଇଗଲା ଯେ କଥାରେ ନୁହଁ, କାମରେ ହିଁ ଆମର କରିକି ଦେଖାନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ଯେଉଁ ସବୁ ଯୋଜନା ସେ ସବୁ କହିଗଲେ, ସେଇଗୁଡ଼ାକ ସବୁ ଆମର ଯୋଜନା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଦୀର୍ଘ ଦିନ ଯେତେ ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମର ମା ମାନେ ତାଙ୍କ ପଣତ କାନିରେ ଘୋଡ଼େଇକି ରଖିଥିବେ, ସେଇ ପର୍ଯ୍ୟନ୍ତ ଆମେମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆମେମାନେ ସମସ୍ତେ ଏକ ହେଇକିନା ଆମେ ଚାଲିବୁ।
ସମସ୍ତେ ଏକ ହେଇକି ଚାଲିବେ। ଏଠି କାର୍ତ୍ତିକ ପାଣ୍ଡିଆନ ଗୋଟିଏ କଥା କହିଲେ, ଦିନରେ ଲଣ୍ଠନ ଦେଖାଉଛନ୍ତି ବିରୋଧୀ। କ'ଣ ସେ ଲଣ୍ଠନ, କେମିତି ଯେଉଁ ଛାତ ଉପରେ ମାଗଣା ବିଜୁଳି ଦେବା କଥା କହିଛନ୍ତି?
ସେ ସବୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। ଆପଣ ଏଇଠୁ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ଦେଖିବା ପାଇଁ କେତେ ସହସ୍ର ମାତ୍ରାରେ ଲୋକମାନେ ଆସିକି ଏଇଠି, ବେଶୀ ମା ମାନେ, ସେମାନେ ତାଙ୍କୁ କେତେ ଭଲ ପାଉଛନ୍ତି। ଆପଣ ଏଇଠୁ ହିଁ ଆଜି ଦେଖିଥିବେ ଏତେ ସୁନ୍ଦର। ଆଉ ସେ କହିଛନ୍ତି ଯେ ଓଡ଼ିଶାର ବିକାଶ ଆମେ ସେଇଟା ତାଙ୍କର କରିକି ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଏବଂ ଆଉ ଥରେ ଡବଲ ଶଙ୍ଖରେ ଆମେ ଭୋଟ ଦେଇ ତାଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ। ମୁଁ ଏଇଠୁ ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ମା ଆଉ ମାଉସୀମାନଙ୍କୁ ମୁଁ ଅନୁରୋଧ କରିବି, ଡବଲ ଶଙ୍ଖରେ ଭୋଟ ଦେଇକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା।
ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବସେଇବେ। କାର୍ତ୍ତିକ ପାଣ୍ଡିଆନ ଗୋଟେ କଥା କହିଲେ, ଦିନରେ ଲଣ୍ଠନ ଦେଖାଉଛି ବିରୋଧୀ।
ଦେଖନ୍ତୁ, ନିଶ୍ଚୟ, କାହିଁକି ନା ସବୁବେଳେ ଗୋଟେ ମାଟେ ତାଙ୍କର ପାଣି ଆଉ ଇଏକୁ ହିଁ ତାଙ୍କର ସବୁବେଳେ ସେମାନେ ପ୍ରାଧାନ୍ୟ ଦେଇଥାନ୍ତି, ନିଆଁକୁ ଏବଂ ପାଣିକୁ। କାହିଁକି ନା ଏଇ ଯେଉଁ ଯୋଜନା ପ୍ରଥମ ଗୋଟେ ଆମର କରିଥିଲେ ବିଜେପି ବାଲା, ଗ୍ୟାସ୍ ଯୋଜନା। ଦେଖନ୍ତୁ, ଆଜିକା ଦିନରେ ସେମାନେ ଗ୍ୟାସ୍ ଦେଇଦେଲେ ଫ୍ରିରେ, କିନ୍ତୁ ଦେଖନ୍ତୁ ଜଣଙ୍କର ସକ୍ଷମ ହେଇପାରୁନି ଜଣେ ଆପଣଙ୍କର ସିଲିଣ୍ଡରଟେ କିଣିବା ପାଇଁ। ଦେଖନ୍ତୁ, ଜିରୋ ଆକାଉଣ୍ଟରେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜିରୋ ଆକାଉଣ୍ଟ ଆପଣମାନେ ଖୋଲନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଲକ୍ଷେ ଟଙ୍କା ଲେଖା ଆସିବ, ସେଇଟା ମୋତେ ଦେଖନ୍ତୁ ଆପଣଙ୍କର ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଇଟା ହିଁ ଫରକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଭିତରେ। ଆଜ୍ଞା, ଛାତ ଉପରେ ସୋଲାର କଥା ମଧ୍ୟ ଦେଖନ୍ତୁ କହିଥିଲେ, ସେଟା ବି ଦେଖନ୍ତୁ ଆପଣଙ୍କର ଆଜି ପର୍ଯ୍ୟନ୍ତ କ'ଣ, ଯେ ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଥିବେ ସେଇ ପର୍ଯ୍ୟନ୍ତ ସେମାନେ କୌଣସି ଯେତେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିକି ଯେକୌଣସି ବି ଯୋଜନା କରିବେ, କୌଣସି ଯୋଜନା ତାଙ୍କର ସଫଳ ହେଇପାରିବନି ବିରୋଧୀମାନଙ୍କର।
ମୁଖ୍ୟମନ୍ତ୍ରୀ କହିଛନ୍ତି ମାଗଣା ବିଜୁଳି ଦେବେ, ମାଗଣା ବିଜୁଳି ଦେବେ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବେ। କିନ୍ତୁ ସେ କାର୍ତ୍ତିକ ପାଣ୍ଡିଆନ ଗୋଟେ କଥା କହିଲେ ଯେ ବିରୋଧୀମାନେ ହାର୍କିନ୍ ଦେଖାଉଛନ୍ତି ଓଡ଼ିଆଙ୍କୁ। କ'ଣ କହିଲେ, କେମିତି ହାର୍କିନ୍ ଦେଖାଉଛନ୍ତି?
ଯେ ମୋର କହିବା କଥା, ବିଜେପି ଦଳ ସବୁବେଳେ ଯେଉଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି, ନାଇଁ ଆମର ହେଉଛି ଆମର ନବୀନ ବାବୁ ଏହା କରିନାହାନ୍ତି, ମିଛ ଯେଉଁ ପ୍ରହସନ ଦେଖାଉଛି। ଆମକୁ 100 ୟୁନିଟ୍ ଅଲରେଡ଼ି ଛାଡ଼ ହେଇଛି, 100 ୟୁନିଟ୍ ଅଲରେଡ଼ି ଛାଡ଼ ହେଇଛି। ତେଣୁ ସବୁ ଫ୍ୟାମିଲି ଆମେ 100 ୟୁନିଟ୍ ଲେଖା ଆମେ ଉପଭୋକ୍ତା ମାନେ ଉପଭୋଗ ପାଇପାରିବୁ। ତେଣୁ ସେମାନେ ଯେଉଁ ମିଛ ପ୍ରହସନ ଦେଉଛନ୍ତି, ତାଙ୍କର ମିଛ ପ୍ରହସନ କୌଣସି କାମରେ ଆସିବ ନାହିଁ।
କୌଣସି କାମରେ ଆସିବନି। ମା, କ'ଣ ସତରେ ସେ ହାରକିନ ଦେଖେଇଲେ?
ସତ କଥା। ଆମର ଓଡ଼ିଶାରେ ଯେତେ ପ୍ରକାର ସେ ପ୍ରହସନ ଦେଖେଇଲେ ବି କିଛି ଫରକ ପଡ଼ିବନି, କାହିଁକି ନା ଜାଣି ଯାଇଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ। ଆଉ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ଯାହା ବି କରିଛନ୍ତି, ଆମର ବେଶୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଯେଉଁ କରିଛନ୍ତି, ମିଶନ ଶକ୍ତି ମା କେବେ ବି ନବୀନ ବାବୁଙ୍କୁ ଛାଡ଼ିପାରିବେ ନାହିଁ।
ମିଶନ ଶକ୍ତି ମା କେବେ ବି ନବୀନ ପଟ୍ଟନାୟକକୁ ଛାଡ଼ି ପାରିବେନି। କ'ଣ କହିଲେ ହାରକିନି ଦେଖେଇବା?
ଆରେ, ଦିନର ଲଣ୍ଠନ କଥା ଆମର ଯେଉଁ କହିଲେ ଯେ ବିଜେପି କହିଥିଲେ ଯେ ଛାତ ଉପରେ ସୋଲାର ରଖିକି ତୁମେ ଇଲେକ୍ଟ୍ରି ପାଇପାରିବ, କିନ୍ତୁ ଆମର ଯେଉଁ ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ କ'ଣ କଲେ ନା ଡାଇରେକ୍ଟ ବିଦ୍ୟୁତ ମାନେ ଇଲେକ୍ଟ୍ରି ସଂଯୋଗ ଦେବେ, ଇଲେକ୍ଟ୍ରି ୟୁନିଟ୍ ଦେବେ। ହଁ, 50,000 ଟଙ୍କା ସିଏ କହୁଛନ୍ତି ଯେ ତୁମେ ଇନଭେଷ୍ଟ କରିବ, ସୋଲାର ବସେଇବ, ତାପରେ ଯାଇକି ଇଲେକ୍ଟ୍ରି ପାଇପାରିବ, ବିଦ୍ୟୁତ ପାଇପାରିବ। ଏଇଟା ବିଜେପି କହୁଛି, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟାକୁ ସିଏ ଡାଇରେକ୍ଟ ମାନେ ଛାଡ଼ କରିଦେଲେ, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କଲେ, ଆଉ ତୁମେ ମାନେ ଡାଇରେକ୍ଟ ଇଲେକ୍ଟ୍ରି ପାଇପାରିବ। ସେଇଟାକୁ ଆଉ ଲଣ୍ଠନ ତୁମେ ମାନେ ଦେଖାଅନି, ସେଇଟାକୁ ସେ ମିଥ୍ୟା ପ୍ରତିଶ୍ରୁତି ବୋଲି ଆମର ନବୀନ ପଟ୍ଟନାୟକ କହିଲେ।
ଆପଣ ଶୁଣୁଥିଲେ ଯେ ଯେଉଁ ମାଆମାନଙ୍କ କଥା ଶୁଣୁଥିଲେ, ବିଶେଷ କରି ଯେଉଁ ବିରୋଧୀମାନେ ଦିନରେ ହାରକିନ୍ ଦେଖାଇବା କଥା କାର୍ତ୍ତିକ ପାଣ୍ଡିଆନ ତାକୁ ଇଙ୍ଗିତ କରି ସିଧାସଳଖ ତାକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ମିଛରେ ଲୋକଙ୍କୁ ଆଉ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ହେବନି, ଯାହା ସତ ତାହା ସତରେ ହିଁ ପ୍ରମାଣିତ ହେବ। ବାରିପଦାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଧାଶ୍ୟାମ ପ୍ରଧାନ ଓ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।